ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ରାହାସୋଇ ପଞ୍ଚାୟତରେ ଅଶୋକ ପତି ଦୁର୍ନୀତି ବିରୁଦ୍ଧରେ ସୂଚନା ଅଧିକାରୀ ଆଇନ ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିବା କାରଣରୁ ସ୍ଥାନୀୟ ବିଜେଡି ସମର୍ଥିତ ସରପଞ୍ଚଙ୍କ ସ୍ୱାମୀ ଶିବପ୍ରସାଦ ରଥ ଏବଂ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। ଏହି ଘଟଣା ପୂର୍ବତନ ବିଜେଡି ସରକାର ସମୟରେ ଘଟିଥିବା ବେଳେ ଅଶୋକ ପତି ନ୍ୟାୟ ପାଇବା ପରିବର୍ତ୍ତେ ଅଧିକ ନିର୍ଯାତନାର ସମ୍ମୁଖୀନ ହୋଇଥିଲେ। ଏହାର ପ୍ରତିବାଦରେ ସେ ଓଡ଼ିଶା ମାନବ ଅଧିକାର ଆୟୋଗରେ ଅଭିଯୋଗ ଦାୟର କରିଥିଲେ। ଆୟୋଗର ଆରକ୍ଷୀ ନିରୀକ୍ଷକ ବିନ୍ଦୁ ବାସିନୀ ବିଶ୍ୱାଳଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାଯାଇଛି। ଅଶୋକ ପତି ନୂତନ ସରକାରଙ୍କୁ ଏହି ଘଟଣା ସମ୍ପୃକ୍ତ ଅଧିକାରୀ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିବେଦନ କରିଛନ୍ତି। Bureau report, Jaydev news.
ଆଜ୍ଞା।
କାହିଁକି ଗାଁ ଲୋକ
ଆଜ୍ଞା।
କାମ ହିସାବରେ ଆପଣଙ୍କର ଦାୟିତ୍ୱ।
ଓକେ। କେତେ ଦୁଆର କେତେ ମିନିଟ୍? ପକା ପକା 1.5 ମିନିଟ୍ ଗୋଟେ ଭିଡ଼ିଓ କରିଦେ। ସେ ମାପନଟା ନେଇକି ଏମିତି ଧରିକି ଆଡ଼ୁଆ କେମିତି କରୁଛୁ ହଲା ମାପନଟା ସେ କରୁଛୁ ହଲା ମାପନଟା ସେ କରୁଛୁ। ଫୋନ୍ ଆସିଥିଲା କି ଅଫିସରୁ? ନା, ନିଶ୍ଚିତ, ଠିକ୍ ଅଛି। ଆପଣ ତାକୁ ଟିକେ ଦେଖେଇ କାର୍ଟୁନ୍ ଟିକେ ଆଡ଼ଜଷ୍ଟ କରିକି। ନିଶ୍ଚିତ, ଠିକ୍ ଅଛି। ଗ୍ଲାସଟା ଭାଙ୍ଗି।